ବାପୁଜୀ ୟୁଥ୍ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୁତେଇ ଗ୍ରାମ ପଞ୍ଚାୟତ ବଡ଼ଗାଁ ଯୁଗଲାଲପାଟଣା ଗ୍ରାମରେ ଗଢ଼ି ଉଠିଥିବା ବାପୁଜୀ ୟୁଥ୍ କ୍ଲବ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ରେମୁଣାର ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସ୍ଥାନୀୟ ସରପଞ୍ଚ କବିତା ମହାନ୍ତି, ସୁତେଇ ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳେଇ, ବିଜୁ ଜନତା ଦଳର ଯୁବ ସଂଗଠକ ସୀମନ ଦାସ ମହାପାତ୍ର ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କ୍ଲବର ଦିଲୀପ କୁମାର ରାଉତ, ସଂଗ୍ରାମ କେଶରୀ ନାୟକ, ଦୟାନିଧି ବେହେରା, ହୃଷିକେଶ ମହାନ୍ତି, ଆଲୋକ ଦାସ, ପ୍ରଦୀପ ରାଉତ, ପ୍ରଦୀପ ଦାସ, ଦୀପକ କୁମାର ଦାସ, ସତ୍ୟଜିତ ବେହେରା, ଗୋପାଳ ସାହୁ, ପୂର୍ବତନ ସମିତି ସଭ୍ୟ କାର୍ତ୍ତିକ ସେଠୀ, ଜୟନ୍ତ ସାମଲ, ପବିତ୍ର ସ, ଶରତ ସେଠୀ, କାନୁ ମଣ୍ଟି, ଲକ୍ଷ୍ମୀଧର ସାହୁ, ସୁନୀଲ, ଶିବୁ, ରିଙ୍କୁ, କକନ, ଯୋଗୁ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କର ସମେତ ସମସ୍ତ କର୍ମଚାରୀମାନେ ରକ୍ତ ସଂଗୃହୀତ କରିଥିଲେ। ବାପୁଜୀ ୟୁଥ୍ କ୍ଲବ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟ ହାତକୁ ନିଆଯାଉଥିବା ବେଳେ ଆସନ୍ତା ବର୍ଷ ଏହି ରକ୍ତଦାନ ଶିବିର ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ସ୍ୱର୍ଗତ ଦିଲୀପ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ କରାଯିବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ମୋତେ ରେମୁଣା ବ୍ଲକ ଚେୟାରମ୍ୟାନ୍ ହିସାବରେ ପିଲାମାନେ ଡାକିଛନ୍ତି। ଏଇଟା ହେଉଛି ମୋର ପଞ୍ଚାୟତ, ତେଣୁ ମୋର ବହୁତ ବଡ଼ ଗର୍ବ। ଆଉ ଛୁଆମାନେ ଯେଉଁ ଆଜି ରକ୍ତଦାନ ଶିବିରର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏତେ ପିଲା ଆରେଞ୍ଜମେଣ୍ଟ କରିଛନ୍ତି, ଯାହା ହଉ ଭାବୁଛି ମୁଁ 60-70 ୟୁନିଟ୍ରୁ ବୋଧେ ଅଧିକା ନିଶ୍ଚିତ ଭାବରେ ରକ୍ତ ଆମର ଆଜି କଲେକ୍ସନ୍ ହେବ। ଆଉ ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସୁତେଇ ବଡ଼ଗାଁ ପ୍ରତି ଯେଉଁ ପିଲାମାନଙ୍କ ପ୍ରତି ମୋର ଆଶୀର୍ବାଦ ଅଛି, ସେମାନେ ଏମିତି ଆଗକୁ ଆଗକୁ ଏଇ ରକ୍ତଦାନ ଶିବିର ଇଏ କରନ୍ତୁ। ଏଇ ରକ୍ତଦାନ ଶିବିର ଦ୍ୱାରା କେତେ ଯେ ଲୋକ ତାଙ୍କର ଜୀବନ ଫେରି ପାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ସୁତେଇ ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ। ଆଜି ମୋ ପଞ୍ଚାୟତରେ ବାପୁଜୀ ୟୁଥ୍ କ୍ଲବ୍ର ଆନୁକୂଲ୍ୟରେ ବ୍ଲଡ଼ କ୍ୟାମ୍ପର ଆୟୋଜନ ହେଇଛି। ଏ ବ୍ଲଡ଼ କ୍ୟାମ୍ପ ବହୁତ ଦିନ ଆଗରୁ ସ୍ୱର୍ଗତ ଦିଲୀପ ନାୟକ ଥିଲେ, ତାକୁ ଆମମାନଙ୍କୁ ସବୁ ବସେଇ ୟାକୁ ଆୟୋଜନ କରିବାର ସେ ପ୍ରଥମ ଭୂମିକା ନେଇଥିଲେ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି ଏଇ ବ୍ଲଡ଼ କ୍ୟାମ୍ପକୁ କରିଚାଲିଛୁ ପ୍ରତିବର୍ଷ। ଯାହା ବି ହଉ, ବହୁତ ଭଲ ଆକାରରେ ଏଠି ହୁଏ, ବହୁତ ପିଲା ଆସନ୍ତି, ଖୁସିରେ ଏଠି ବ୍ଲଡ଼ ଦେଇକି ଯାଆନ୍ତି। ଆମେ ଆଶା ରଖିଛୁ, ଆଜି ତ ବର୍ଷା ପାଇଁ ଟିକେ ଅସୁବିଧା ହେଲା, ନହେଲେ ବ୍ଲଡ଼ ଆମର 100 ଉପରେ ହେଇଥାନ୍ତା। ତଥାପି ଆଶା ରଖୁଛୁ ଆମେ 100 ପାଖାପାଖି ବ୍ଲଡ଼ କରିବୁ। ତେଣୁ ଆମେ ଆଗାମୀ ଦିନରେ ଆମର ସୁତେଇ ପଞ୍ଚାୟତ ତରଫରୁ ଏଇ ବାପୁଜୀ ୟୁଥ୍ କ୍ଲବ୍ରେ ଯେଦିନ ଆମେ ଥିବୁ, ସେ ପର୍ଯ୍ୟନ୍ତ ଆମେ ଏଇ ବ୍ଲଡ଼ କ୍ୟାମ୍ପ କରୁଥିବୁ। ଯେତିକି ଆମ ଦ୍ୱାରା ସହାୟକ ହୋଇପାରିବ, ଆମେ କରିବୁ।
ମୋ ନାଁ କବିତା ମହାନ୍ତି, ସୁତେଇ ଜିପିର ସରପଞ୍ଚ। ଆଜି ଯେ ବାପୁଜୀ ୟୁଥ୍ କ୍ଲବ୍ର ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଉଛି, ଏହା ବହୁତ ସୁନ୍ଦର। ଏହା ଆଜି ନୁହେଁ, ଏହା ମୋ ଜାଣିବା ପାଖରୁ ବୋଧେ 10-15 ବର୍ଷ ହେଲା ବୋଧେ କଲେଣି, ସଠିକ୍ ନ ଜାଣିଲେ ମଧ୍ୟ। ଆଉ ଯାହା ହଉ, ଯୁବକ ଛୁଆମାନଙ୍କର ଏ କାର୍ଯ୍ୟକ୍ରମ ପାଇଁ ବହୁତ ବୁଢ଼ା ବୁଢ଼ୀ ଯୁବକଙ୍କର ଆଜି ଜୀବନ ବଞ୍ଚୁଛି। ତେଣୁ ସେମାନେ ଏମିତିକା ସବୁବେଳେ ଏମିତିକା କାର୍ଯ୍ୟକ୍ରମ କରୁଥାନ୍ତୁ। ଆଉ କେତେବେଳେ ବି କେଉଁଠି ଦୁର୍ଘଟଣା ଘଟିଲେ କି ଧର ଆଜି କ'ଣ ଅସୁବିଧା ହେଲେ କାହାକୁ ଯାଇକି ବି ରକ୍ତ ଦେଇକି କାହାର ଜୀବନ ବଞ୍ଚାନ୍ତୁ। ଧର ଏଇଥର ଘଟଣା ଗୋଟେ ସାମାନ୍ୟ ଘଟିଥିଲା ବଡ଼ ଧରଣର, ବାହାନଗା ରେଲୱେ ଷ୍ଟେସନ ରେଲୱେ ଦୁର୍ଘଟଣା। ସେଠି ଯାକ ବହୁତ ଲୋକ, ଏତେ ଲୋକ ଯେ ରକ୍ତଦାନ କଲେ ଯେ ଆଉ ରକ୍ତ ନେବା ପାଇଁ ବି ମନା କରିଦେଲେ। ତେଣୁ ସେମିତିକା ରକ୍ତ ସମସ୍ତେ ଦିଅନ୍ତୁ। ମୋତେ ଟିକେ ଭୟ ଲାଗେ, ହେଲେ ବି ମୋର ବହୁତ ଇଚ୍ଛା, କିନ୍ତୁ ମୁଁ ଥରେ ମାତ୍ର ଦେଇଥିଲି। ତେଣୁ ଏମିତିକା ମାନେ ଏଇ ଛୁଆ ନୁହେଁ, ଏଇରକ ସମସ୍ତେ ରକ୍ତ ଦେଇକି ପରର ଉପକାର କରନ୍ତୁ, ଜୀବନ ବଞ୍ଚାନ୍ତୁ।
ନମସ୍କାର, ମୁଁ ଦିଲୀପ କୁମାର ରାଉତ। ଆମର ଏଠି ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବାପୁଜୀ ୟୁଥ୍ କ୍ଲବ୍ର ଅନୁଷ୍ଠିତ ହୁଏ। ଏଠି ପୂର୍ବରୁ ଟୁଟୁକା ଫାଷ୍ଟ ଆରମ୍ଭ କରିଥିଲେ, ସେଟାକି ପ୍ରଥମେ ହେଇଥିଲା ଆମ ସୁତେଇ ବଡ଼ଗାଁ ୟୁଜେବି ସ୍କୁଲର। ତାପର ପାଖରୁ ଆମର ଏଇଠି ହେଇ ଚାଲିଛି। ପ୍ରାୟ ପାଖାପାଖି 15 ବର୍ଷ ଖଣ୍ଡେ ହେଇଗଲାଣି। ଏଠି କଣ୍ଟିନ୍ୟୁ ପ୍ରତ୍ୟେକ ବର୍ଷ ବ୍ଲଡ଼ କ୍ୟାମ୍ପ ହେଉଛି ଆଉ ପ୍ରତିବର୍ଷ 100 ୟୁନିଟ୍ରୁ ଅଧିକା ବ୍ଲଡ଼ କଲେକ୍ସନ୍ ହୁଏ। କିନ୍ତୁ କରୋନା ଟାଇମ୍ରେ 2020 ଯେତେବେଳେ କରୋନା, ପ୍ରବଳ କରୋନା ଚାଲିଥିଲା, ସେତେବେଳେ ଆମେ ବ୍ଲଡ଼ କ୍ୟାମ୍ପଟା କରିଥିଲୁ। ସେଇ କରୋନା ପିରିୟଡ଼ରେ ସେତେବେଳେ ଆମକୁ 100 ଧରିନଥିଲା, 80 ପାଖାପାଖି ବ୍ଲଡ଼ ହେଇଥିଲା। ଆଉ ସେଇ ବର୍ଷ ହିଁ ଟୁଟୁକାଙ୍କର, ଆମର ଯେଉଁ ଦିଲୀପ ନାୟକ ଜିଲ୍ଲା ପରିଷଦ ଥିଲେ, ଟୁଟୁକାଙ୍କର ଦେହାନ୍ତ ହେଇଥିଲା ସେପ୍ଟେମ୍ବର 14 ତାରିଖ। ଆଉ ସେଇ ଦିନ ପାଖରୁ ଆମର ଆଜି ପର୍ଯ୍ୟନ୍ତ ଆଉ ବ୍ଲଡ଼ କ୍ୟାମ୍ପ ହେଇନଥିଲା। ଏଇଟା ଫାଷ୍ଟ ଟାଇମ୍ ହେଲା 2 ବର୍ଷ ପରେ। ଆଉ ଆଗକୁ ଆମର ବ୍ଲଡ଼ କ୍ୟାମ୍ପ ସେଇ ସେପ୍ଟେମ୍ବର 14, ଯେଉଁଟାକି ଦିଲୀପ ନାୟକଙ୍କର ମାନେ ଦେହାନ୍ତ ହେଇଥିଲା, ଯେଉଁ ଟୁଟୁକାଙ୍କର ଦେହାନ୍ତ ହେଇଥିଲା, ସେଇ ଡେଟ୍ରେ ଆମେ କରିବୁ ପ୍ରତିବର୍ଷ। ସେଇ ତାଙ୍କରି ସ୍ମୃତିଟାକୁ ମାନେ ମନେ ରଖିବା ପାଇଁ, ତାଙ୍କର ଯେଉଁ ମୃତ୍ୟୁ ଯେଉଁ ଦିବସଟା, ଯେଉଁଟାକି ଶ୍ରାଦ୍ଧ ଦିବସ, ସେଇ ଦିବସଟାକୁ ଆମେ ବ୍ଲଡ଼ କ୍ୟାମ୍ପ ରୂପରେ ପାଳନ କରିବୁ। ପ୍ରତିବର୍ଷ ସେପ୍ଟେମ୍ବର 14 ତାରିଖ ପାଳନ ହେବ। ଏ ବର୍ଷ ବ୍ଲଡ଼ର ବହୁତ ଅଭାବ ଅଛି ହସ୍ପିଟାଲରେ, ତେଣୁକରି ଆମେ ଆଗୁଆ ଟିକେ କରିଦେଲୁ। ଆଉ ଆଜି ବି ଚେଷ୍ଟା କରୁଛୁ, ପାଗ ତ ଖରାପ ଅଛି, ବର୍ଷା ବହୁତ ଅଛି, ତଥାପି ଚେଷ୍ଟା କରୁଛୁ 100ରୁ ଅଧିକା ବ୍ଲଡ଼ ଆମେ କଲେକ୍ସନ୍ କରିବୁ। ଯୁବପିଢ଼ିମାନଙ୍କୁ ବି ମୁଁ ଆହ୍ୱାନ ଦେବି, ଆସନ୍ତୁ ସମସ୍ତେ ମାନେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେବା ଦ୍ୱାରା ଜଣଙ୍କର ଜୀବନ ବି ବଞ୍ଚି ଯାଇପାରିବ। ତେଣୁକରି ମୁଁ ଏଇ ବାର୍ତ୍ତା ଦେମି ସମସ୍ତ ଯୁବପିଢ଼ିମାନଙ୍କୁ, ସ୍ୱଇଚ୍ଛାରେ ବ୍ଲଡ଼ ଦିଅନ୍ତୁ। ଆଉ ଆଗକୁ ବି ଆମେ ଭଲ କେମିତି କରିବୁ, ବ୍ଲଡ଼ କ୍ୟାମ୍ପ ବଢ଼େଇବୁ, ସେ ଚେଷ୍ଟା ଜାରି ରଖିବୁ।
କାର୍ତ୍ତିକ ସେଠୀ, ପୂର୍ବତନ ସମିତି ସଭ୍ୟ ଏହି ପଞ୍ଚାୟତରେ। ଆମର ବାପୁଜୀ ୟୁଥ୍ କ୍ଲବ୍ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ପ୍ରତିବର୍ଷ ଭଳିଆ ବର୍ଷ ମଧ୍ୟ ହେଉଛି। ମୁଁ ବହୁତ ଖୁସି। ମୁଁ ସବୁବେଳେ ଏ କ୍ଲବ୍ ସହିତ ମୁଁ ଜଡ଼ିତ ଥାଏ। ଆମର ଯେତେ ପଞ୍ଚାୟତବାସୀ ଅଛନ୍ତି, ସମସ୍ତଙ୍କୁ କୁହାଯାଇଥାଏ ଏହି ଦିନରେ ଆସିକି ବ୍ଲଡ଼ ଦେବା ପାଇଁ। ଯିଏକି ଆମର ପୂର୍ବତନ ଜିଲ୍ଲା ପରିଷଦ ଥିଲେ, ଆମର ସମସ୍ତଙ୍କର ପ୍ରେରଣାର ଉତ୍ସ ଥିଲେ, ଯିଏକି ଆମ ଟୁଟୁ ଭାଇ, ଆଜି ସିନା ଆମ ଗହଣରେ ନାହାନ୍ତି, ତାଙ୍କରି ପାଇଁ ଏ ଶିବିର ଆୟୋଜନ ହେଇଥିଲା। ପୂର୍ବରୁ ସେ ଆମ ସହିତ ଥିଲେ, ବର୍ତ୍ତମାନ ବି ଯଦି ଉପରେ ରହିକି ଆମକୁ ଦେଖୁଥିବେ, ଆମେ ବି ଆଗେଇ ଚାଲିଛୁ ଏଇଭଳି ଭାବରେ। ଏଇ କ୍ଲବ୍ ଆହୁରି ଆଗକୁ ଯାଉ, ଏଇଭଳି ଭାବରେ ବ୍ଲଡ଼ ଦେଇ ଲୋକମାନଙ୍କର ଜୀବନ ରକ୍ଷା କରୁ, ମୋର ଏତିକି କାମନା କରୁଛି।
ମୋ ନାଁ ହେଲା ଶ୍ୟାମସୁନ୍ଦର ମହାନ୍ତି। ବାପୁଜୀ କ୍ଲବ୍ର ଆଜିକି 15 ବର୍ଷ ହେଲା ଚାଲିଲାଣି। ଏଇ ରକ୍ତ ଶିବିରର ଆମର ଟୁଟୁ ଯେ ଥିଲା ଜିଲ୍ଲା ପରିଷଦ, ସିଏ ଏଇଟା କରିକି ଚାଲିଥିଲା ବାପୁଜୀ କ୍ଲବ୍ର। ଏଇଟା ସବୁଦିନ ଚାଲିଛି। ଛୁଆମାନେ 100 150 ବ୍ଲଡ଼ ଦିଅନ୍ତି। ସମସ୍ତଙ୍କର ଯେ ସୁବିଧା ଅସୁବିଧାର, ବୁଢ଼ା ବୁଢ଼ୀ କତରୁ ଛୁଆମାନେ ଯେତେ ଟୋକା ବି ଅସୁବିଧାରେ ପଡ଼ିନେ, ବାପୁଜୀ କ୍ଲବ୍ ବି ଯାଇକି ସେମାନେ ଛୁଆମାନଙ୍କୁ କେମିତି ରକ୍ତ ବ୍ଲଡ଼ ଦିଆଯିବ, ସେ ବାଟେ ଯାଇକି ଡାକ୍ତରକୁ ଟିକେ ଯାଇକି କେମିତି କରାଯିବ ସେଟା କରନ୍ତି। ଆଉ ସବୁଦିନ ପାଇଁ ଏଇ ଜିନିଷଟା ଏଇ ଦିନରେ ହିଁ ପଡ଼େ, ସବୁଦିନ ଚାଲିଛି, ଆହୁରି ଚାଲିବ, ଆହୁରି ଆଗକୁ କେମିତି ବଡ଼ ହେବ ସେଇଟା ମୁଁ ଭାବୁଛି। ଭଲ ଭାବରେ ଚାଲିଥାଉ, ଏତିକି କହିକି।